ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ଗୁଡ଼ଭେଲା ନିବାସୀ ଆଦିବାସୀ ଯୁବ ସଂଗଠନର ସଭାପତି ଧନୀସୁତ ପ୍ରଧାନୀ। ତାଙ୍କ ଅଭିଯୋଗ ଅନୁସାରେ ଗତ 18 ତାରିଖ ରାତି ପ୍ରାୟ 11ଟା ସମୟରେ ଘରେ ଶୋଇଥିବା ବେଳେ କିଛି ବ୍ୟକ୍ତି ତାଙ୍କ ଘରର କବାଟ ବାଡ଼େଇ ତାଙ୍କୁ ଉଠାଇଥିଲେ। ସେ କବାଟ ଖୋଲି ବାହାରକୁ ଆସିବା ବେଳକୁ ତାଙ୍କୁ ଗୌରରଣା, ରାମନିବାସ ଅଗ୍ରୱାଲଙ୍କ ସହ ଆହୁରି କିଛି ବ୍ୟକ୍ତି ଜାତିକୁ ନେଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ବ୍ୟକ୍ତିମାନେ ଠେଙ୍ଗା, ଲୁହାରଡ଼, ଭୁଜାଲି ଭଳି ମାରଣାସ୍ତ୍ର ସହ ଆସିଥିଲେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଶ୍ରୀ ପ୍ରଧାନୀ ତୁଷରା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତୁଷରା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଆଜି ଅପରାହ୍ନ 3ଟା ସମୟରେ ନ୍ୟାୟ ପାଇଁ ଆସିଥିବା କହିଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ତଥା ଧମକ ଚମକ ଦେଇଥିବା ବ୍ୟକ୍ତିମାନେ ବିଜେଡି ଦଳର ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଧନୀସୁତ ପ୍ରଧାନୀ, ଗୁଡ଼ଭେଲା ବ୍ଲକ, ଆଉ ମୁଇଁ ଆଦିବାସୀ ଯୁବ ସଂଗଠନର ସଭାପତି। ଆଜ୍ଞା, ମୁଇଁ 18 ତାରିଖ ଗୋଟେ କେସ୍ଟେ ଦେଇଥିଲି। ମୋତେ ଯେନ୍ଟାକି ଧମକ ଚମକ କରିଥିଲେ ବିଜେଡ଼ି ଦଳର କିଛି ଗୋଷ୍ଠୀ, ତ ଆଜି ତକ୍ ମୋତେ ସେ କେସ୍ର କିଛି ଇଟାଟା ଦେଲେ ନାହିଁ। ଏଫଆଇଆର୍ଟା ରଖି ପକାଲେ ଆର୍ ସେ ଏଫଆଇଆର୍ର ଆକ୍ସନ୍ ନେବାର୍ ନାହିଁ କିଛି। ତ ମୁଇଁ ଆଜି ଏସ୍ପିକୁ ଭେଟବାର୍ ଲାଗି ଆଜି ଆସିଛେ ଆଜ୍ଞା। ଇନେ ଗୌରବ ରଣା, ରାମନିବାସ ଅଗ୍ରୱାଲ, ଏନ୍ତା ଏନ୍ତା କରି ଆଜ୍ଞା ତାଙ୍କର ବିଜେଡ଼ି ଗୋଷ୍ଠୀ ଯେତେ ଯାଇଥିଲେ, ମାରଣାସ୍ତକ ଜିନିଷ ଧରିକରି, ଏନ୍ତାକି ହେଲା କି ଭୁଜାଲି, ଛଡ଼, ରଡ଼ ଧରିକରି ସବୁ ପୁରା ଘରକେ ଯାଇଥିଲେ। ଆର୍ ମୋତେ ତୁଇ ଯୁବ ସଂଗଠନର ସଭାପତି ଯେହେତୁ ଅଛୁ, ଚାଲ ଆମକୁ ଭୋଟ ଦେ, ଆମର ବିଜେଡ଼ି ଗୋଷ୍ଠୀରେ ସାମିଲ ହ। ମୁଇଁ ଯେତେବେଲେ ମୋର ସ୍ୱାଧୀନ ଲୋକ ମୁଇଁ ନାଇଁ ବଇନି ଯେତେବେଲେ, ମୋତେ ସେମାନେ ବାଧ୍ୟ ହେଇକରି ସେମାନେ ଏଇଟା କଲେ। ଆର୍ ନାଇଁ ଚାଲ ନ ବଇଲେ, ଆର୍ ତାପରେ କଲର୍ ଧରିକରି ପିଟାମରା ବି ସେ ଜାଗାରେ କଲେ। ତାପରେ ସେ ମାରଣାସ୍ତକ ଜିନିଷ ଦେଖେଇ କରିବି ମୋତେ ଆଜି ସେମାନେ ଘରୁ ବି ବାହାର କରିଦେବାର୍ ଲାଗି ଇଟା ନି କରବାର୍। ମୁଇଁ ଯେନ୍ ମୋର୍ ଭାଇମାନେ ଅଛନ୍, ସବୁବେଲେ ମୋତେ ଜୁଗେଇ କରି ରହୁଛନ୍। ସେମାନେ ଏକଲା କେତେବେଲେ ଦେଖିଦେଲେ ମାରି ବି ଦେମୁ ବୋଲୁଛନ୍ ଆଜ୍ଞା। ଆଗ୍କେ ମୁଇଁ ଯେତେବେଲେ ଏଫଆଇଆର୍ ଦେନି ନ, ତ ସେଟାକେ ଆଗ୍କେ ଗୋଡ଼ାବାର୍ ଲାଗି ସେମାନେ ଟିକେ ଏଇଟା କରବାର୍ କଥା। ଆଜି ତକ୍ ସେମାନେ ଯେନ୍ ଯେହେତୁ ଦାଦା ହିସାବେ ବୁଲୁଛନ୍, ବିଜେଡ଼ିର ଗୁଣ୍ଡା ହିସାବେ, ତ ସେମାନଙ୍କୁ କେନ୍ତା କରି ଜଲ୍ଦି ଇଟା କରାଯାଉ, କାବୁ କରାଯାଉ। କାଣା ବୋଇଲେ ମୋତେ ନ୍ୟାୟ ତ ଦରକାର ନା ସାର୍। ତ ମୁଇଁ ଏକଲା ହେନ୍ତା ବୁଲି ନି ପାରେ। ମୁଇଁ ତ ଫେରେ ହେଡ଼େ ବଡ଼ ଇଟାର ନାଇଁ ସେ। ହଁ, ପଥର ମାଡ଼ ହେଇଛି ଆଜ୍ଞା ମୋତେ ପରଦିନର ଘଟଣା। ହଁ, ନାଇଁ, ଇଲେକ୍ସନ୍ ସରିଗଲା ପରେ ବି ମୋତେ ପଥର ମାଡ଼ ହେଇଛି ମୋର ଘର ଉପରେ। ସେଟା ବିଜେଡ଼ି ଗୋଷ୍ଠୀ ଏଖା। ତ ସେ ଟାଇମ୍ରେ ତ ଅନ୍ଧାର ଥିଲା, ଜଣା ନାହିଁ। ସେଟା ବିଜେଡ଼ି ଗୋଷ୍ଠୀ ଏଖାର କାରନାମା, ଅଲଗା କାହାର ଏଇଟା ନାହିଁ ଆଜ୍ଞା। ମୁଇଁ ଯେହେତୁ ଯୁବ ସଂଗଠନର ସଭାପତି ଯେହେତୁ ଅଛେ, ସେମାନେ ଭାବୁଛନ୍ ଯେ ଆମର ପାର୍ଟିକେ ପଲେଇ ଆଇଲେ କିଛିଟା ଷ୍ଟ୍ରଙ୍ଗ ହେଇଯିବା। ତ ମୁଇଁ ସେମାନଙ୍କର ନିକେ ଯିବାର୍ ଲାଗି ନାରାଜ। ଆଜି ଯେନ୍ ଗୁଣ୍ଡାରାଜ ଚାଲିଛେ, ସେନେ ମୁଇଁ ସାମିଲ ହେବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍। ବିଜେଡ଼ିର ଆଉ ଏଇଟା ଟୁକୁନି ସାହୁର, ଖାସ୍ କରିକି ଟୁକୁନି ସାହୁର ଲୋକ ଏମାନେ ହଉଛନ୍ ପୁରା ବହୁତ ବଡ଼ ବଡ଼ ଗୁଣ୍ଡା। ଆରୁ ଆଜି ଆମକୁ ଆଦିବାସୀ ଗୋଟେ ଏଇଟାକେ ମୋତେ ଜାତି ଆକ୍ଷେପ କରି କରି ବି ବହୁତ ହୁଡ଼ାକୁଦା କରିଛନ୍ ସାର୍। ନାଇଁ ଆଜ୍ଞା, କିଛି ନାଇଁ। ହଁ, ସେମାନେ ଦେଇଛନ୍, ତାଙ୍କର ଉପରେ ଏଇଟା କରିଛନ୍। ଆମର ପିଲାମାନେ ଏଇଟା ନି କରିପାରବାର୍। ଇଛେନ୍ ତ ମୁଇଁ ନିହାତି ଚାହିଁମି କି ସେମାନଙ୍କର ଉପରେ ଗୋଟେ ଆକ୍ସନ୍ ନିଆଯାଉ। ଯଦି ନାଇଁ ବଇଲେ ତାପରେ କୋର୍ଟକେ ଯିବା ଲାଗି ପଡ଼ବା।